ଗୋଟିଏ ବି ବଲ୍ ଖେଳି ନାହାନ୍ତି କି ରନ୍ ଆଉଟ୍ ମଧ୍ୟ ହେଇନାହାନ୍ତି, ହେଲେ ଆମ୍ପାୟାର ଦେଇଦେଲେ ଆଉଟ୍। 0 ବଲ୍ରେ 0 ରନ୍ କରି ପାଭିଲିୟନ ଫେରିଗଲେ ଶ୍ରୀଲଙ୍କା ବ୍ୟାଟ୍ସମ୍ୟାନ୍ ଆଞ୍ଜେଲୋ ମାଥ୍ୟୁଜ୍। ହଁ ଦର୍ଶକ ବନ୍ଧୁ, ବାଂଲାଦେଶୀ ଅଧିନାୟକ ସାକିବ୍ ଅଲ୍ ହାସନଙ୍କ ନିହାତି ହୀନ ମାନସିକତା ଏବଂ ଅଣଖେଳୁଆଡ଼ ମନୋଭାବ କାରଣରୁ କ୍ରିକେଟ ଇତିହାସରେ ଏଭଳି ବିରଳ ଘଟଣା ଘଟିଛି ଏଥର କ୍ରିକେଟ ବିଶ୍ୱକପ୍ରେ। କିନ୍ତୁ ଏହି ଘଟଣା ପରେ ଅବଶ୍ୟ ସାକିବ୍ ଅଲ୍ ହାସନଙ୍କୁ ଭାରି ମୂଲ୍ୟ ଦେବାକୁ ପଡ଼ିଛି। ସାରା କ୍ରିକେଟ ଜଗତ ସାକିବଙ୍କର ଏହି ନିନ୍ଦନୀୟ କାର୍ଯ୍ୟକୁ କଡ଼ା ସମାଲୋଚନା କରୁଥିଲା ବେଳେ ଆଇସିସି ତଥା ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍ ବଡ଼ ଧରଣର ପଦକ୍ଷେପ ନେଇଛି। ଏଥିସହିତ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ତଥା ବିସିସିଆଇ ମଧ୍ୟ ଏହି ଘଟଣାରେ ହସ୍ତକ୍ଷେପ କରି ସାକିବଙ୍କ ଅଣଖେଳୁଆଡ଼ ମନୋଭାବ ଯୋଗୁଁ ତାଙ୍କୁ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ତଥା ଆଇପିଏଲ୍ରୁ ନିଲମ୍ବିତ କରିଛି। ଏଠାରେ ସୂଚନାଯୋଗ୍ୟ ଯେ ସୋମବାର ଦିଲ୍ଲୀରେ ଖେଳାଯାଇଥିଲା ବାଂଲାଦେଶ ଶ୍ରୀଲଙ୍କା ବିଶ୍ୱକପ୍ ଲିଗ୍ ମ୍ୟାଚ୍। ଏହି ମ୍ୟାଚ୍ରେ କୌଣସି ଗୋଟିଏ ବଲ୍ ନ ଖେଳି ବି ଆଉଟ୍ ହୋଇଥିଲେ ଆଞ୍ଜେଲୋ ମାଥ୍ୟୁଜ୍। ସୋମବାର ମ୍ୟାଚ୍ର 25ତମ ଓଭରରେ ସାକିବ୍ ଅଲ୍ ହାସନଙ୍କ ବଲ୍ରେ ପ୍ରଥମେ ଆଉଟ୍ ହୋଇଥିଲେ ଶ୍ରୀଲଙ୍କା ବ୍ୟାଟ୍ସମ୍ୟାନ୍ ସମରବିକ୍ରମା। ଏହାପରେ କ୍ରିଜ୍କୁ ଆସିଥିଲେ ନୂଆ ବ୍ୟାଟ୍ସମ୍ୟାନ୍ ଆଞ୍ଜେଲୋ ମାଥ୍ୟୁଜ୍। ତେବେ ଏହି ସମୟ ମଧ୍ୟରେ ସେ କ୍ରିଜ୍କୁ ଆସିବାକୁ 3 ମିନିଟ୍ରୁ ଅଧିକ ସମୟ ନେଇଥିଲେ, ଯେଉଁ କାରଣ ପାଇଁ ନିୟମ ମୁତାବକ ଅମ୍ପାୟାର ତାଙ୍କୁ ଆଉଟ୍ ଘୋଷଣା କରିଥିଲେ। ତେବେ ମାଥ୍ୟୁଜଙ୍କୁ ଆଉଟ୍ ଦେବା ପୂର୍ବରୁ ଫିଲ୍ଡ ଅମ୍ପାୟାର ବାଂଲାଦେଶର ଅଧିନାୟକ ସାକିବ୍ ଅଲ୍ ହାସନଙ୍କୁ ତାଙ୍କ ଅପିଲ ପ୍ରତ୍ୟାହାର ସମ୍ପର୍କରେ ପଚାରିଥିଲେ ମଧ୍ୟ ସାକିବଙ୍କ ସହିତ ଦଳର ଅନ୍ୟ ସମସ୍ତ ଖେଳାଳି ଅପିଲକୁ ପ୍ରତ୍ୟାହାର କରିନଥିଲେ। ଫଳରେ ବିଶ୍ୱର ତଥା କ୍ରିକେଟ ଇତିହାସର ପ୍ରଥମ ଖେଳାଳି ଭାବେ ଆଞ୍ଜେଲୋ ମାଥ୍ୟୁଜ୍ ଟାଇମ୍ ଆଉଟ୍ ନିୟମରେ ଆଉଟ୍ ହୋଇଥିଲେ। ଆଇସିସିର ନିୟମ ଅନୁସାରେ ଜଣେ ବ୍ୟାଟ୍ସମ୍ୟାନ୍ ଆଉଟ୍ ହୋଇ ପଡ଼ିଆରୁ ଫେରିବା ପରେ ଆଉ ଜଣେ ବ୍ୟାଟ୍ସମ୍ୟାନ୍ 3 ମିନିଟ୍ ଭିତରେ କ୍ରିଜ୍ରେ ପହଞ୍ଚିବା ସହ ବଲ୍କୁ ଫେସ୍ କରିବା ପାଇଁ ପ୍ରସ୍ତୁତ ହେବେ। ଯଦି ନୂଆ ବ୍ୟାଟ୍ସମ୍ୟାନ୍ 3 ମିନିଟ୍ ଭିତରେ କ୍ରିଜ୍ରେ ନ ପହଞ୍ଚନ୍ତି, ତେବେ ସେ ଟାଇମ୍ ଆଉଟ୍ କାରଣରୁ ଆଉଟ୍ ଡିକ୍ଲେୟାର ହେବେ। ତେବେ ଏହି ଘଟଣା ପରେ ବିଶ୍ୱର ପ୍ରାୟତଃ ସବୁ ଜଣାଶୁଣା କ୍ରିକେଟର ଏହି ଘଟଣାକୁ ନିନ୍ଦା କରିବା ସହିତ ସାକିବ୍ ଅଲ୍ ହାସନଙ୍କୁ କଡ଼ା ସମାଲୋଚନା କରିଥିଲେ, ଯାହାଫଳରେ ଆଇସିସି ଉପରେ ଚାପ ବଢ଼ିଥିଲା ଏବଂ ଆଇସିସି ଅଣଖେଳୁଆଡ଼ ମନୋଭାବର କାରଣ ଦର୍ଶାଇ ସାକିବ୍ ଅଲ୍ ହାସନଙ୍କୁ 2.6 ମିଲିୟନ ଡଲାରର ଜରିମାନା ସହିତ 10ଟି ମ୍ୟାଚ୍ରୁ ବାସନ୍ଦ କରିଛି। ସେହିପରି ବିସିସିଆଇ ମଧ୍ୟ ଅନୁରୂପ ଭାବେ ସାକିବ୍ ଅଲ୍ ହାସନଙ୍କୁ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ତଥା ଆଇପିଏଲ୍ରୁ ନିଲମ୍ବନ କରିଛି।